Hello everybody, welcome to YouTube channel Career Corridor Classes. ତ ଆଜିର ଆମର ବିଷୟ ହେଲା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କନସେପ୍ଟ କ୍ଲାସ୍ ସରିଲା ପରେ ଆମର କୋଶ୍ଚିନ୍ ଡିସ୍କସନ୍ ଚାଲିଥିଲା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର। ତ ଟୋଟାଲ୍ ଉପରେ ଆମର 90ଟି କୋଶ୍ଚିନ୍ ଡିସ୍କସନ୍ ଆଜି କରିବା। ଆଜି ଆମର last growth and development, concept of growth and ଡେଭଲପମେଣ୍ଟର last class ଆଜି କୋଶ୍ଚିନ୍ର। ତ ଆମେ ୟା ଉପରେ ଟୋଟାଲ୍ 90ଟି କୋଶ୍ଚିନ୍ କଲେ। ତ ଯେଉଁମାନେ ଭିଡ଼ିଓ ଦେଖିନାହ, ସେମାନେ ଡେସ୍କ୍ରିପସନ୍ରେ ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେବି, ଡେସ୍କ୍ରିପସନ୍କୁ ଯାଇ ଭିଡ଼ିଓକୁ ଦେଖିପାରିବ। ତା ସହିତ ତୁମର ଯେଉଁ କନସେପ୍ଟ କ୍ଲାସ୍ ଗୁଡ଼ିକ ହେଇଥିଲା, ସେ କନସେପ୍ଟ କ୍ଲାସ୍ର ଭିଡ଼ିଓକୁ ମଧ୍ୟ ଦେଖିବ। ତ କୋଶ୍ଚିନ୍ ଡିସ୍କସନ୍ କରିବା। ଆମର ଫାର୍ଷ୍ଟ କୋଶ୍ଚିନ୍ ହେଲା, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ତ ପ୍ରଶ୍ନ ପଚାରିଛି, କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ। ତ ନୁହେଁ ଯେହେତୁ ପଚାରିଛି, ବିକାଶ ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ଆମେ ପଢ଼ିଛେ। ଶାରୀରିକ ପରିପକ୍ୱତା ହିଁ ବିକାଶ ନାହିଁ, ଶାରୀରିକ ପରିପକ୍ୱତା ହିଁ ବୃଦ୍ଧି। ତ ଏଇଟି ହେଲା ଆନ୍ସର, ଠିକ୍ ଆନ୍ସର। ତ ନୁହେଁ ପଚାରିଛି, ତ ଏଇଟା ହେଲା ସଠିକ୍ ଆନ୍ସର। ତ ଆର ଆନ୍ସର ହେଲା option number B। Next question ଆସିଲା, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ତ କେଉଁ କ୍ରିୟା ଯଦି ପ୍ରଶ୍ନ ଆସିଛି, ତ କେଉଁ କ୍ରିୟା ପିଲେ? ଶାରୀରିକ ଅଭିବୃଦ୍ଧି କିଛି ଦିନ ପରେ ବନ୍ଦ ହେଇଯିବ, ଏଇଟା ନୁହଁ। ବୌଦ୍ଧିକ ଅଭିବୃଦ୍ଧି ମଧ୍ୟ ନୁହଁ। ସାମାଜିକ ଅଭିବୃଦ୍ଧି ମଧ୍ୟ ବନ୍ଦ ହେଇଯିବ। କିନ୍ତୁ ଶିକ୍ଷଣ ପ୍ରକ୍ରିୟାଟା ପିଲେ ସାରା ଜୀବନ ଚାଲିଥିବ। ଶିଖିବାର କୌଣସି ସମୟ ନାହିଁ, ତେଣୁ ଶିଖିବା ପ୍ରକ୍ରିୟାଟା ସାରା ଜୀବନ ଚାଲିଥିବ। ତ ଏହାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ବି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ତ ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ହେଲା 2ରୁ 6 ବର୍ଷ। ତ ଏହାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ବି, 2ରୁ 6 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିଶୁର ଶାରୀରିକ ବିକାଶ ଓ ପରିପକ୍ୱତା ସହିତ ତାର ବୌଦ୍ଧିକ ବିକାଶ ଅଗ୍ରଗତି କରିଥାଏ, ଏହା କେଉଁ ମନୋବିଜ୍ଞାନୀ ମତ ଦେଇଛନ୍ତି? ତ ଶାରୀରିକ ବିକାଶ ପରିପକ୍ୱତା ସହିତ ତାର ବୌଦ୍ଧିକ ବିକାଶ, ବୌଦ୍ଧିକ ବିକାଶ କଥା ଯଦି ଆସିଲା, ତ ଆମେ ପିଆଜେଙ୍କ କଥା ଆମର ମନେ ପଡ଼ିବ। ତ ଏହାର ଆନ୍ସର ହେବ ଅପସନ୍ ନମ୍ବର ଏ, ପିଆଜେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ପ୍ରଯୁଜ୍ୟ ଅଟେ, ସରି, ବିକାଶ ପାଇଁ ପ୍ରଯୁଜ୍ୟ ଅଟେ। ତ ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ଠିକ୍ ଅଛି। ତେଣୁ ଆର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ଏ, ବିକାଶ ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ନେକ୍ସଟ ହେଲା, ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? ଗୋଟେ ପିଲା ଭୁଲ ଆଉ ଭୁଲ କେଉଁଟା, ଠିକ୍ କେଉଁଟା ଜାଣିବ, ଏଇଟା ତାର ହେଲା କ'ଣ ପିଲେ ନା ଆଦ୍ୟ ବାଲ୍ୟାବସ୍ଥାର କାମ। ତ ଏଟାର ଆନ୍ସର ହେଲା ଅପସନ୍ ନମ୍ବର ଏ, ଆଦ୍ୟ ବାଲ୍ୟ ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ହେଉଛି ପିଆଜଙ୍କର ଲାଷ୍ଟ ପର୍ଯ୍ୟାୟଟା, ଶେଷ ପର୍ଯ୍ୟାୟ। ତ ଶେଷ ପର୍ଯ୍ୟାୟଟା ଆମର କୈଶୋର ଅବସ୍ଥା ବା ଆଡୋଲୋସେନ୍ସ ପାଇଁ। ତ ଏଇଟା ଆନ୍ସର ହେଲା ଅପସନ୍ ନମ୍ବର ଡି, କୈଶୋର ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁ ଅବସ୍ଥାରେ ପିଲାଟିଏ ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ? ତ ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ ହେଉଛି କେଉଁ ଅବସ୍ଥାରେ ପିଲେ ନା ପ୍ରାନ୍ତ ବାଲ୍ୟ ଅବସ୍ଥାରେ। ଅପସନ୍ ନମ୍ବର ବି, ପ୍ରାନ୍ତ ବାଲ୍ୟ ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ହାରାହାରି କେତେ ବର୍ଷ ପର୍ଯ୍ୟନ୍ତ ବୟସ ପର୍ଯ୍ୟନ୍ତ ସମୟକୁ ଆମେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କହିବା? ତ ପ୍ରଥମଟା ଆମର ସମ୍ବେଦୀକାରକ ଆସିଲା, ତ ସେକେଣ୍ଡଟା ହେଉଛି ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ। ତ ପ୍ରାକ୍ ସଂକାର୍ଯ୍ୟଧର୍ମୀ ଆସିଲା କେତେ ପିଲେ ନା 2ରୁ 7 ବର୍ଷ। ଆର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ବି, 2ରୁ 7 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହିତ ନୂତନ ଓ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? ଉଭୟ ଲିଙ୍ଗ, ବୋଥ ପୁରୁଷ, ବୋଥ ଛାତ୍ରଛାତ୍ରୀ ହେଉ କିମ୍ବା ବାଳକ ବାଳିକା ହେଉ, ଉଭୟ ଲିଙ୍ଗ ସହିତ, ତାର ଆନ୍ସର ଆସିଲା କୈଶୋର ଅବସ୍ଥାରେ, ପ୍ରାକ୍ କୈଶୋର ଅବସ୍ଥା। ତାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ସି, ପ୍ରାକ୍ କୈଶୋର ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ହର୍ଲଙ୍କ ମତରେ 2ରୁ 6 ବର୍ଷ, 2ରୁ 6 ବର୍ଷଟା କେଉଁ ଅବସ୍ଥା? ପୂର୍ବ କ୍ୱେଶ୍ଚିନ୍ରେ ପଢ଼ିଥିଲ। ତ 2ରୁ 6 ବର୍ଷ ଆମର କେଉଁ ଅବସ୍ଥା ହେବ ପିଲେ ନା ଆଦ୍ୟ ବାଲ୍ୟ ଅବସ୍ଥା ହେବ। ହର୍ଲଙ୍କ ମତରେ 2ରୁ 6 ବର୍ଷ ହେଲା ଆଦ୍ୟ ବାଲ୍ୟ ଅବସ୍ଥା। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ବହୁତ ଥର କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବେସିତ ହୋଇଥାଏ?
ତ ଏହାର ସଠିକ୍ ଆନ୍ସର ହେଲା ଶୈଶବ ଅବସ୍ଥାରେ। ଶୈଶବ ଅବସ୍ଥାରେ କ'ଣ ହୁଏ ନା ଶିଶୁର ବୌଦ୍ଧିକ ବିକାଶଟା ତାର ଇନ୍ଦ୍ରିୟ ଅନୁଭୂତି ଉପରେ ପର୍ଯ୍ୟବେସିତ ହୋଇଥାଏ। ନେକ୍ସଟ ଆସିଲା, ନିମ୍ନୋକ୍ତ କେଉଁଟି ବିକାଶର ନିୟମ ଅଟେ? ବିକାଶ ପରିବର୍ତ୍ତନ ଜନିତ, ବିକାଶ ବ୍ୟକ୍ତିକୈନ୍ଦ୍ରିକ, ବିକାଶ ଧାରାବାହିକ ଆଉ ଉପରୋକ୍ତ ସମସ୍ତ। ସବୁ ଯାକ ତ ବିକାଶର ପର୍ଯ୍ୟାୟ। ତ ସବୁ ଯାକ ହେଲା ବିକାଶର ପର୍ଯ୍ୟାୟ। ତେଣୁ ଏହାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ମସ୍ତିଷ୍କର ଆକାର ବଢ଼ିବା, ଶରୀରର ଓଜନ ବଢ଼ିବା, ଶରୀରର ଉଚ୍ଚତା ବଢ଼ିବା। ଏଗୁଡ଼ିକ ଏଇ ତିନୋଟି ଯାକ ହେଲା ପିଲେ କ'ଣ ନା ବୃଦ୍ଧି, କିନ୍ତୁ ଏଇ ଗୋଟିଏ ହେଲା ବିକାଶ। ତେଣୁ ଏହାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ସି। ତ ସଠିକ୍ ଆନ୍ସର ହେଲା ଏହାର option number C. Next question ପିଲାମାନେ, ହର୍ଲଙ୍କ ମତରେ ପ୍ରାନ୍ତ ବାଲ୍ୟ ଅବସ୍ଥାର ବୟସ ସୀମା। ତ ପ୍ରାନ୍ତ ବାଲ୍ୟ ଅବସ୍ଥାର ବୟସ ସୀମା ହେଲା 2ରୁ 6 ବର୍ଷ, ଆଉ ଶେଷ ବାଲ୍ୟ ଅବସ୍ଥାର ସମୟ ସୀମା ହେଲା 6ରୁ 10ରୁ 12 ବର୍ଷ। ତ ଏହାର ସଠିକ୍ ଆନ୍ସର ହେଲା 2ରୁ 6 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବସ୍ତୁର ଜୀବନ ଅଛି, ଏହି ଲକ୍ଷଣ ନିମ୍ନୋକ୍ତ କେଉଁ ସମୟରେ ଶିଶୁଠାରେ ଦେଖାଦେଇଥାଏ? ତ ଏଇଟା ଆଦ୍ୟ ବାଲ୍ୟ ଅବସ୍ଥାରେ ଦେଖାଯାଇଥାଏ। ତ ଏହାର ସଠିକ୍ ଆନ୍ସର ହେଲା option number B. Next question, ଉଚ୍ଚତା ବଢ଼ିବା ନିମ୍ନୋକ୍ତ କେଉଁ ବିକାଶର ଏକ ଉଦାହରଣ? ଉଚ୍ଚତାଟା ବଢ଼ିବା ଆମର ଗୋଟେ ଶାରୀରିକ ବିକାଶର ଉଦାହରଣ। ତାର ଆନ୍ସର ହେଲା option number B. Next question, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କେଉଁ ମନୋବିଜ୍ଞାନୀ ମତ ଦେଇଛନ୍ତି? ତ ଏହାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ଡି, ହର୍ଲକ। ତ ତୁମେମାନେ ଯଦି କନସେପ୍ଟ କ୍ଲାସ୍ ଦେଖିନ, ପ୍ରଥମେ କନସେପ୍ଟ କ୍ଲାସ୍ ଦେଖ। ମୁଁ ସେଥିରେ ତୁମକୁ ପୁରା ଚିତ୍ର ସାହାଯ୍ୟରେ ବୁଝେଇ ଦେଇଛି ହର୍ଲକ କ'ଣ କହିଛନ୍ତି। ତ ତୁମେ ଦେଖିଦିଅ ପ୍ରଥମେ, କନସେପ୍ଟ କ୍ଲିଅର ହଉ, ତାପରେ ତୁମ ପ୍ରଶ୍ନ ଆପେ ଆପେ ତାର ଉତ୍ତର ତୁମକୁ ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍, ହର୍ଲଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା କେତେ? ତ ହର୍ଲଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା ହେଲା 13ରୁ ଆରମ୍ଭ ହୋଇ 14ରୁ 18 ବର୍ଷ ପର୍ଯ୍ୟନ୍ତ ହର୍ଲଙ୍କ ମତରେ। କିନ୍ତୁ ଆକ୍ଚୁଆଲି ଆମର କୈଶୋର ଅବସ୍ଥାଟା ଷ୍ଟାର୍ଟ ହେଉଛି କେତେ ନା 12 ବର୍ଷରୁ ଷ୍ଟାର୍ଟ ହେଇକି 19 ବର୍ଷ ପର୍ଯ୍ୟନ୍ତ ଚାଲୁଛି, 18ରୁ 19 ବର୍ଷ ଯାଏଁ। କିନ୍ତୁ ହର୍ଲଙ୍କ ମତରେ 13ରୁ ଆରମ୍ଭ ହୋଇକି 14ରୁ 18 ବର୍ଷ ପର୍ଯ୍ୟନ୍ତ ଚାଲୁଛି। ନେକ୍ସଟ କ୍ୱେଶ୍ଚିନ୍, ହର୍ଲଙ୍କ ମତରେ ପୁଅମାନଙ୍କ କ୍ଷେତ୍ରରେ ଶାରୀରିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ବର୍ଷ ପର୍ଯ୍ୟନ୍ତ ଘଟିଥାଏ? ତ ହର୍ଲଙ୍କ ମତରେ ପୁଅମାନଙ୍କ ପାଖରେ ଶାରୀରିକ ଅଭିବୃଦ୍ଧି 20ରୁ 22 ବର୍ଷ ପର୍ଯ୍ୟନ୍ତ ଘଟିଥାଏ। ଆର ଆନ୍ସର ହେଲା ଅପସନ୍ ନମ୍ବର ବି, 20ରୁ 22 ବର୍ଷ। ଏଇଟା ବି ମନେ ରଖ, ସ୍କ୍ରିନସଟ୍ ନେଇଯାଅ, ଏଇଟା ବି ଇମ୍ପୋର୍ଟାଣ୍ଟ ହେବ। ନେକ୍ସଟ କ୍ୱେଶ୍ଚିନ୍, ହର୍ଲଙ୍କ ମତରେ କୈଶୋର ଅବସ୍ଥାର ବୟସ ସୀମା କେତେ? ତ ହର୍ଲଙ୍କ ମତରେ କୈଶୋର ଅବସ୍ଥାର ବୟସ ସୀମା ହେଲା 13 14ରୁ ଆରମ୍ଭ ହୋଇ 18 19 ବର୍ଷ ପର୍ଯ୍ୟନ୍ତ ଚାଲିବ। ନେକ୍ସଟ କ୍ୱେଶ୍ଚିନ୍, ତ ଆର ଆନ୍ସର ହେଲା option number C. Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ କୈଶୋର ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ତ ପ୍ରାକ୍ କୈଶୋର ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ, ତ ଏହାର ଆନ୍ସର ହେଲା ପିଲାମାନେ ଅପସନ୍ ନମ୍ବର ସି, ଆର୍ଥିକ ସ୍ୱାବଲମ୍ବୀ ହେବା। କାହିଁକିନା ଯେହେତୁ କୈଶୋର ଅବସ୍ଥାକୁ ସେ ଆସିଲାଣି, ତ ତାର କ'ଣ ହୁଏ ପିଲେ, ସେ ଆର୍ଥିକ ସ୍ୱାବଲମ୍ବୀ ହେବାକୁ ଆରମ୍ଭ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗୋଷ୍ଠୀର ନୀତି ନିୟମ ମାନି ସେହି ଅନୁରୂପ ଆଚରଣ ପ୍ରଦର୍ଶନ କରିବା ନିମ୍ନୋକ୍ତ କେଉଁ ବିକାଶ ସହିତ ସମ୍ପର୍କିତ? ତ ଗୋଷ୍ଠୀ କଥା ଆସିଲା ମାନେ ନିହାତି ଆମର ସମାଜ କଥା ଆସିବ। ତ ଏଇଟା ସାମାଜିକ ବିକାଶରେ ଯାଉଛି। ତ ଆର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ଏ, ସାମାଜିକ ବିକାଶ। ନେକ୍ସଟ କ୍ୱେଶ୍ଚିନ୍, ହର୍ଲଙ୍କ ମତରେ ଶୈଶବ ଅବସ୍ଥାର ବୟସ ସୀମା କେତେ? ତ ଶୈଶବାବସ୍ଥାର ବୟସ ସୀମା ହେଲା ଜନ୍ମରୁ 2 ବର୍ଷ ହର୍ଲଙ୍କ ମତରେ। ତ ଆର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ଏ, ଜନ୍ମରୁ 2 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଦ୍ୟ ବାଲ୍ୟ ଅବସ୍ଥାର ଶାରୀରିକ ଲକ୍ଷଣ ଅଟେ? ଆଦ୍ୟ ବାଲ୍ୟ ଅବସ୍ଥାର ଶାରୀରିକ ଲକ୍ଷଣ: ଶାରୀରିକ ବିକାଶ ସମଭାବରେ ଘଟେ, ବିକାଶ ମନ୍ଥର ହୁଏ, ଅସ୍ଥିର ଦୈର୍ଘ୍ୟ ବଢ଼େ। ତ ଏଇ ତିନିଟା ଯାକ ଘଟେ। ତେଣୁ ଏହାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, 18ରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ?
18ରୁ 40 ବର୍ଷ ପର୍ଯ୍ୟନ୍ତ ବୟସର ଅବସ୍ଥାକୁ କ'ଣ କହୁଛେ ନା ଆମର ଆଦ୍ୟ ପରିଣତ ଅବସ୍ଥା କୁହାଯାଉଛି। ତ ଏହାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ସି, ଆଦ୍ୟ ପରିଣତ ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ଶିଶୁର ସାମାଜିକ ବିକାଶ ଆରମ୍ଭ କେବେଠୁ ହୋଇଥାଏ? ନା ଶିଶୁର ସାମାଜିକ ବିକାଶ ତାର ଶୈଶବ ଅବସ୍ଥାରୁ ହିଁ ଆରମ୍ଭ ହୋଇଥାଏ। ତାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ବି, ଶୈଶବା ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଏବଂ ଖଣ୍ଡିତ ଭାବରେ କେତେ କଥା କହିପାରେ? ଏଇଟା ମୁଁ ତୁମକୁ ପୂର୍ବ କ୍ଲାସ୍ 2ରେ ବି ଏ କୋଶ୍ଚିନ୍ଟା କହିଥିଲି। ତ ଏହାର ସଠିକ୍ ଆନ୍ସର ହେବ ପିଲେ ଅପସନ୍ ନମ୍ବର ସି, 3 ବର୍ଷ। ତାର ସଠିକ୍ ଆନ୍ସର ହେଲା option number C. Next question, କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? ତ ଆଦ୍ୟ ପରିଣତ ଅବସ୍ଥାଟା ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର, 18ରୁ 40 ବର୍ଷ ହେଉଛି ଆମର ଆଦ୍ୟ ପରିଣତ ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା କ'ଣ କୁହାଯାଏ? ନା ଆଚରଣଗତ ପରିବର୍ତ୍ତନକୁ ଆମେ ଶିକ୍ଷଣ କହିଥାଉ। ତ ଏହାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ବି, ଶିକ୍ଷଣ। Thank you. ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଯେଉଁଥିରେ କି ତୁମମାନଙ୍କୁ ସବଜେକ୍ଟର କିମ୍ବା କନସେପ୍ଟର PDF free of କଷ୍ଟରେ ଯୋଗାଇ ଦିଆଯିବ। ଧନ୍ୟବାଦ।